ସାକ୍ଷୀଗୋପାଳ ମନ୍ଦିର ପାନ୍ଥଶାଳାରେ ସାକ୍ଷୀଗୋପୀନାଥ ଦେବଙ୍କ ମନ୍ଦିର ଟ୍ରଷ୍ଟ ବୋର୍ଡର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ତଥା ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସଭାପତିତ୍ୱରେ ଏହି ବୈଠକଟି ଅନୁଷ୍ଠିତ ହୋଇଥିଲା। ବିଶେଷ କରି ମନ୍ଦିର ସେବାୟତ ସଂଘ ପକ୍ଷରୁ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ମନ୍ଦିର ପକ୍ଷରୁ ବିକ୍ରୟ କରାଯାଇଥିବା ଜମି ମଧ୍ୟରେ ଶ୍ରୀ ଗୋପୀନାଥ ଜୀଉଙ୍କ ବିଜେସ୍ଥଳୀ ତୀର୍ଥ ପୁଷ୍କରଣୀ, କାଳିୟ ଦଳନ କରାଯାଉଥିବା ରାଧାକୁଣ୍ଡ ପୁଷ୍କରଣୀ ତୁରନ୍ତ ଫେରାଇ ଆଣିବା ପାଇଁ ସେବାୟତ ସଂଘର ସଭାପତି ଶିବତ୍ସ ମହାପାତ୍ର ଏବଂ ସମ୍ପାଦକ ବିଜୟ କୁମାର ନନ୍ଦଙ୍କ ସହିତ ଅନ୍ୟମାନେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହାକୁ ନେଇ ବହୁ ସମୟ ଆଲୋଚନା ପରେ ତୁରନ୍ତ ଉକ୍ତ ପୋଖରୀକୁ ଉନ୍ନତିକରଣ କରାଯିବ, ମାତ୍ର ପୋଖରୀକୁ ଯିବା ରାସ୍ତା ଅବରୋଧ କରାଯାଇ ପାରିବ ନାହିଁ। ଏହା ସହିତ ଉକ୍ତ ପୋଖରୀର ମାଲିକାନା ମନ୍ଦିର ହାତରେ ରହିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେହିପରି ପୁରୀ ମନ୍ଦିର ପରି ସାକ୍ଷୀଗୋପାଳ ମନ୍ଦିରକୁ ସେହି ରୂପରେଖ ଦିଆଯିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ନଜରରେ ରଖି ତୁରନ୍ତ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଅସ୍ଥାୟୀ ଦୋକାନ ଘରଗୁଡ଼ିକ ତୁରନ୍ତ ଉଚ୍ଛେଦ କରିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେହିପରି ଓଡ଼ିଆ ବିଶ୍ୱବିଦ୍ୟାଳୟ ନେଇଥିବା ଜମିରେ ସେବାୟତମାନଙ୍କ ପାଇଁ ମନ୍ଦିର ପକ୍ଷରୁ ଏକ ଶ୍ମଶାନ କରାଯାଇଥିଲା। ବର୍ତ୍ତମାନ ଉକ୍ତ ଜମି ଓଡ଼ିଆ ବିଶ୍ୱବିଦ୍ୟାଳୟ ନେଇଯାଇଥିବାରୁ ସେବାୟତ ସଂଘର ନିଷ୍ପତ୍ତି ଅନୁଯାୟୀ ସେମାନେ ଚିହ୍ନଟ କରିଥିବା ଜମିରେ ସୋମବାର ଦିନ ନୂତନ ଶ୍ମଶାନ କରାଯିବା ପାଇଁ ସେ ବିଧାୟକ ସାମନ୍ତରାୟ ଘୋଷଣା କରିଥିଲେ। ସେହିପରି ସାକ୍ଷୀଗୋପୀନାଥ ଦେବଙ୍କର ଜମି ଶାଗ ମାଛ ଦରରେ ବିକ୍ରୟ କରାଯାଇ ପାରିବ ନାହିଁ ବୋଲି ବିଧାୟକ ବୈଠକରେ ଘୋଷଣା କରିବା ପରେ ଏହାକୁ ଉପସ୍ଥିତ ଥିବା ସେବାୟତ ଓ ଅଧିକାରୀମାନେ ତାଳି ମାରି ସ୍ୱାଗତ କରିଥିଲେ। ତେବେ ମନ୍ଦିର ସଫେଇ କର୍ମଚାରୀ, ମନ୍ଦିର ସୁପରଭାଇଜରଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀମାନଙ୍କ ଦରମା ବୃଦ୍ଧି କରିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସାକ୍ଷୀଗୋପାଳ ମନ୍ଦିର ଷ୍ଟାଣ୍ଡଠାରୁ ପାନ୍ଥଶାଳା କଲ୍ୟାଣ ମଣ୍ଡପ ତୁରନ୍ତ ନିଲାମ ଡକାଯିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେବାୟତ ବିଜୟ କୁମାର ମହାପାତ୍ର ଅଭିଯୋଗ ଆଣିଥିଲେ ଯେ ଠାକୁରଙ୍କ ଫଟୋ ଓ ଭିଡିଓ ମଧ୍ୟ ଭାଇରାଲ କରାଯାଉଛି। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ କହିଥିଲେ। ମନ୍ଦିର ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱଜିତ ତ୍ରିପାଠୀ ମନ୍ଦିର ନ୍ୟାସ ମଣ୍ଡଳୀର ପକ୍ଷରୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ, ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ସତ୍ୟବାଦୀ ମଣ୍ଡଳ ଉନ୍ନୟନ ଅଧିକାରୀ ଲୋଚନ ଦାସ, ଥାନା ଭାରପ୍ରାପ୍ତ ଅଧିକାରୀ ବିଜୟ କେତନ ବେହେରା, ପେଣ୍ଠପଡ଼ା ସରପଞ୍ଚ ଚିନ୍ମୟ ରାଉତ, ଜୟପୁର ସରପଞ୍ଚ ଆରାଧନା ସାମନ୍ତରାୟଙ୍କ ସହିତ ବିଭିନ୍ନ ସେବାୟତମାନେ ଯୋଗ ଦେଇଥିଲେ। ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱଜିତ ତ୍ରିପାଠୀ ବୈଠକ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ନିଶ୍ଚିତ ପକ୍ଷେ ବିଧାୟକ ହେବ ତ ଏମିତି। ତେବେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଜମି ଅଧିଗ୍ରହଣ କରିବା ସମୟରେ କିଛି ବ୍ୟକ୍ତିବିଶେଷ ନିଜର ଘର ହରାଇଥିଲେ, କାରଣ ସେମାନେ ଦୀର୍ଘଦିନ ହେବ ଅସ୍ଥାୟୀ ଭାବରେ ଏଠାରେ ରହି ଆସୁଥିଲେ। କିନ୍ତୁ ସେମାନଙ୍କ ଥଇଥାନ ପାଇଁ ବିଧାୟକ ନିଜେ ନିଷ୍ପତ୍ତି ନେଇଥିଲେ ଏବଂ ଖୁବ୍ ଶୀଘ୍ର ସଚିବାଳୟ ତହସିଲଦାରଙ୍କୁ କହିଛନ୍ତି ସେମାନଙ୍କୁ ଏକ ଜାଗା ଯୋଗାଇ ଦେବ, ଯେଉଁଥିରେ ସେମାନେ ନିଜର ଚଳିବା ପାଇଁ ଆବଶ୍ୟକ ବାସଗୃହ ପାଇପାରିବେ। ତ ନିଶ୍ଚିତ ପକ୍ଷେ ଏଭଳି କାର୍ଯ୍ୟ କରାଯାଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ସତ୍ୟବାଦୀର ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।